ସାଙ୍ଗମାନେ, ଆଜି ଆମେ ଖାଇବା ପଖାଳ, ଯେଉଁଟାକି ଓଡ଼ିଶାର ସବୁଠୁ ବେଷ୍ଟ ଖାଇବା କହିବାକୁ ଗଲେ ପଖାଳ। ଆମେ ପଖାଳ ପାଇଁ ନେଇଛୁ ବଡ଼ି, ବାଇଗଣ ଭର୍ତ୍ତା ଆଉ ଅଣ୍ଡା ପ୍ଲସ୍ ମିକ୍ସଚର୍। ପଖାଳ ଭାତ ସବୁଠୁ ଟେଷ୍ଟି ଭାତ ହେଉଛି ଆମର ପଖାଳ ଭାତ। ଏବେ ଆମେ ପଖାଳ ଭାତ ଖାଇବା ଷ୍ଟାର୍ଟ କରିବା। ଏବେ ଆମର ବାଇଗଣ ଚକଟା ଚାଲିଛି। ବାଇଗଣ ଚକଟା ବି ସରି ସରି ଆସିଲାଣି। ହାତ ବି ଆଉ କଣ୍ଟ୍ରୋଲ ଉପରେ ରହୁନି, ଖାଇବାର ଇଚ୍ଛା ବହୁତ ଜୋରସେ। କେତେ ଜଲ୍ଦି ବାଇଗଣ ଚକଟା ସରିବ। ଏଠି ଲେମ୍ବୁ, ଲଙ୍କା, ଧନିଆ ପତ୍ର ଗୋଟେ ଏକ୍ସଟ୍ରା। ତା ସହିତ ବଡ଼ିର ଯେଉଁ ଟେଷ୍ଟ, ପଖାଳ ଭାତକୁ ବଡ଼ି, କହିଛି ପଖାଳ ଭାତକୁ ବଡ଼ି ଚୁରା ବେଷ୍ଟ ଖାଇବା। ଗୋଟେ ଥର ସାଙ୍ଗମାନେ ନିଜେ ଘରେ ଗୋଟେ ଥର ବଡ଼ି ଚୁରା, ପଖାଳ ଭାତ, ବାଇଗଣ ଭର୍ତ୍ତା ଗୋଟେ ଥର ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଏବେ ଆମର ଖାଇବା ଷ୍ଟାର୍ଟ କରିବା।
କଣ?